ଅନ୍ତଫାଡି ଜନ୍ମଦେଲା, ଛାତିରୁ ଅମୃତ ନିଗାଡି ମଣିଷ କଲା। ଆଉ ଯେତେବେଳେ ମୁଣ୍ଡରେ ହାତ ପାଇଗଲା, ସେତେବେଳେ ସର୍ବସମ୍ମୁଖରେ ମାଆଙ୍କୁ ଧକ୍କା ମାରିଲା ଝିଅ। ଭୁଲିଗଲା ମାର ସ୍ନେହ-ମମତା, ଆଉ ଭୁଲିଗଲା ହିତାହିତ ଜ୍ଞାନ। ଏହି ମା ହାତ ଧରି ବାଟ ଚାଲିବା ଶିଖାଇଥିଲା। ଏହି ମା ଝିଅର ପ୍ରତିଟି ଅଳି ଅଝଟ ପୂରଣ କରୁଥିଲା। କିନ୍ତୁ ଏ ଝିଅ ପାଇଁ ପ୍ରେମ ବଡ଼ ହୋଇଗଲା ଆଉ ମା ଛୋଟ ହୋଇଗଲା। ଏକଥା ଆମେ କହୁନୁ, ଖୋଦ୍ ସେଇ ମା ହିଁ କହୁଛନ୍ତି। ପ୍ରେମ ପାଇଁ ଜନ୍ମ କଲା ମାକୁ କିଏ କ'ଣ ଏମିତି ଧକ୍କା ମାରିପାରେ? ଏ ହେଉଛି ସେଇ ମା ଯିଏ ରାତି ରାତି ଉଜାଗର ରହି ଝିଅର ସେବା ଯତ୍ନ କରୁଥିଲେ। ଏ ହେଉଛି ସେଇ ମା, ଝିଅର ଦେହ ଖରାପ ହେଲେ ତାଙ୍କ ଆଖିରୁ ନିଦ ହଜି ଯାଉଥିଲା। କିନ୍ତୁ ପରିସ୍ଥିତି ଏମିତି ଉପୁଜିଲା ଯେ ଝିଅ ବିରୋଧରେ ମା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଆଜି ବି ସମସ୍ତଙ୍କ ସାମ୍ନାରେ ମା ଜଣକ ଆଖିରୁ ଲୁହ ପୋଛୁଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜି ମାଙ୍କ ସପକ୍ଷରେ ଅଛନ୍ତି। କେବଳ ମାଙ୍କୁ ଧକ୍କା ମାରିନି ତ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଥିଲା। ଏବେ ମା କହୁଛନ୍ତି, ମୋ ଝିଅକୁ ଉଚିତ ଦଣ୍ଡ ଦିଆଯାଉ।
ନାଇଁ ସାର୍, ଝିଅକୁ ସେମାନେ କଥା ହେବା ମୋତେ ଦଉନାହାନ୍ତି। ଝିଅ ସାଥିରେ କଥା ନାହିଁ, ଭାଷା ନାହିଁ ସାର୍। ସେଦିନ ଆପଣ ଦେଖିଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଝିଅ ଯେତେବେଳେ ଆସିଲା ମୁଁ କୋଳେଇବାକୁ ଗଲି ସାର୍, ସେ ତା ମାମୁଁ ଯିଏ, ସେ ରବିନାରାୟଣ ଦୋରାର ଶଳା ଯିଏ, ଆଶିଷ କୁମାରର ମାମୁଁ କହିଲା, ଯା ଯା ତୋ ମାଆକୁ ମୋଥ ମାରେ କହିବାରୁ ଝିଅ ତାର କ'ଣ ସାର୍, କ'ଣ ତାକୁ କରିଛନ୍ତି, କ'ଣ ଖୁଆଇଛନ୍ତି ସାର୍। ସେ ଝିଅ ମୁଁ ଯେତେବେଳେ କୋଳେଇ ଦେଲି, ମା ମୋ ପାଖକୁ ଆଲୋ ମା କହିଲି, ମୋତେ ଠେଲି ଦେଲା ସାର୍। ଠେଲି ଦେଇକିରି ମୋତେ କ'ଣ କ'ଣ କହିଲା ସାର୍। ତା ମାମୁଁ କହୁଛି ମୋଥ ମାରେ, ତୋ ମାଆକୁ ମୋଥ ମାରେ, ଆଉ କେବେ ତୋ ତଡ଼ ଆସିବନି, ଏମିତି କହୁଛି ସାର୍। ସେ ପରିବାର ସାର୍, ମୋ ଜୀବନକୁ ସାର୍ ବିପଦ, ମୋ ଝିଅର ଜୀବନ ବିପଦ। ମୋତେ କହିଛନ୍ତି 5 ଲକ୍ଷ ଟଙ୍କା ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। କହିଛନ୍ତି ତୋ ପୁଅକୁ ମାରିଦେବୁ। ପୋଲିସ ଜଣେଇଲା ପରେ ସାର୍ କାହିଁ କିଛି ହେଇଥିଲେ ଯଦି ସାର୍ କିଛି ହେଇଥାନ୍ତା, ସେମାନେ ଖୋଲାରେ ବୁଲୁ ନଥାନ୍ତେ ଅପରାଧୀମାନେ।
ଝିଅର ଧକ୍କା ମାଡ଼ ଖାଇବା ପରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ବଡ଼ରୋସିଂ ଅଞ୍ଚଳର ଗୌରୀବାଳା ସାହୁ ଭାଙ୍ଗି ପଡ଼ିଛନ୍ତି। ଗତ 7 ତାରିଖରେ ବୈଦ୍ୟନାଥପୁର ଥାନା ପରିସରରେ ତାଙ୍କ ଝିଅ ତାଙ୍କୁ ଧକ୍କା ମାରି ତଳେ ପକାଇଦେବା ପରେ ପ୍ରେମିକ ସହ ଚାଲିଯାଇଥିଲା। ଏନେଇ ମା ମଧ୍ୟ ଥାନାରେ ଏତଲା ଦେଇଥିଲେ। ପୁଣି ଥରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ପାଇଁ ଗୁହାରି କରିଛନ୍ତି ଗୌରୀବାଳା ସାହୁ। ଏନେଇ ପୋଲିସ କିମ୍ବା ଗୌରୀବାଳାଙ୍କ ଝିଅର ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁର ସୁପ୍ରଭାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।